ମୋର ଯେ ରକ୍ତ ପୁଅ ଦୁଇଟା, ସେ ଯେତେବେଳେ ଠିଆ ହେବେ କଂଗ୍ରେସରୁ ଠିଆ ହେବେ। ଏ ଗୁପଚୁପ ବନ୍ଦ କର, ଏ ଟାଉଟରି ବନ୍ଦ କର, ମୋ ପୁଅଙ୍କର ନଷ୍ଟ କରିବାକୁ ଦିଅନି। ମୋ ଜୀବନରେ ଲାଗିଲ ବହୁତ, କିଛି କଲନି। କାହିଁକି ନା ମୁଁ ଲୋକଙ୍କ ପାଇଁ 18 ଘଣ୍ଟା ଦିଏ, ଏଇନା ଦଉଛି। ଏଇନା ଆଇଲାଣି 3ଟା ଡାକ୍ତରଖାନା ରୋଗୀ ସେବା କରିକି 5 ଜାଗାରୁ।
ଲାଗିଲା ଯେ ଆପଣ ଦଳରୁ କିଏ ଲାଗିଲେ ନା?
ସେ ଦଳର ବାହାର କାଲି ପରା ଗୋଟେ ସମାଜରେ ବାହାରିଛି, ମୁଁ ନାଁ କହୁନଥିଲି। ତେଣୁକରି ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ମୋ ପିଲା ଯେତେବେଳେ ଠିଆ ହେବେ କଂଗ୍ରେସରୁ ଠିଆ ହେବେ। ମୁଁ ଏଥର ଠିଆ ହେବିନି, କିନ୍ତୁ ମଲା ପର୍ଯ୍ୟନ୍ତ ଆକ୍ଟିଭିଟିଜ୍ ରହିବ, ସୋସିଆଲ ଆକ୍ଟିଭିଟି ରହିବ। ଖେଳ, ନାଚ, ଗୀତ, ସଙ୍ଗୀତ, ବିପଦ ଆପଦ, ଲୋକଙ୍କର ଅସୁବିଧା ଠିଆ ହେଉଛି, ହେବି।
ଆପଣ ସାନ ପୁଅ ନାକି ଆପଣଙ୍କୁ ଏଇ କଥା କହିବେ, ଆପଣ ସାନ ପୁଅ କୁଆଡ଼େ ଛିଡ଼ା ହେବେ, କୋଉଠି ଛିଡ଼ା ହେବେ?
କଂଗ୍ରେସ ଠିଆ ହେବ।
ସେ ସ୍ପଷ୍ଟ କରୁନାହାନ୍ତି ଏପର୍ଯ୍ୟନ୍ତ।
ସେ କ'ଣ କରିବ? ସେ କ'ଣ କରିବି ମୁଁ ନା ସେ କ'ଣ କରିବ? କିଏ ସ୍ପଷ୍ଟ କରିବ? ତା ବାପା, ତା ବାପା ତାକୁ ଛାଡ଼ୁଛି, ସେ କ'ଣ କରିବ? କଂଗ୍ରେସରୁ ସେ ଠିଆ ହେବ, କଂଗ୍ରେସରୁ ସେ ଠିଆ ହେବ, କଂଗ୍ରେସରୁ ଠିଆ ହେବ। ମୁଁ ଏଇନା ଆଇଲି ପାଣ୍ଡିଆନ, ମୁଁ ଟିକେ କହିଦିଏ ଟିକେ, ଏଇନା ଆଇଲି ପାଣ୍ଡିଆନ ନବୀନ ପଟ୍ଟନାୟକ ପାଖରୁ। କାହିଁକି ଆଇଲି? 15 ତାରିଖ ଅଗଷ୍ଟରେ ଫ୍ଲାଇଓଭର କଭର ହେବ, ଉଦ୍ଘାଟନ ହେବ, ନିମନ୍ତ୍ରଣ କରିକି ଆଉଛି। ଏଇନା ଆଉଛି ଧର୍ମେନ୍ଦ୍ର ପ୍ରଧାନ ପାଖରୁ ନିମନ୍ତ୍ରଣ କରିକିରି, ଅଗଷ୍ଟ 15ରେ ଜଟଣୀ ଫ୍ଲାଇଓଭର ହେବ, ଆପଣ ଆସିବେ ଉଦ୍ଘାଟନକୁ। ଏବଂ ରେଳମନ୍ତ୍ରୀ ଉପରଟା କରିଛି ଆମ କହିବା ଅନୁସାରେ, ଧର୍ମେନ୍ଦ୍ର ପ୍ରଧାନକୁ ଦେଇଛି ରେଳମନ୍ତ୍ରୀକି ନିମନ୍ତ୍ରଣ କରିକି ଅଗଷ୍ଟ 15କୁ। ଗଲି ଆମର MP ନା ଗଣ୍ଡି ଅପରାଜିତା ଷଡ଼ଙ୍ଗୀ ଘରକୁ, ତାଙ୍କୁ ନିମନ୍ତ୍ରଣ କଲି, ଅଗଷ୍ଟ 15ରେ ଆସିବ। ବିଜେଡ଼ିର ଯିଏ ଅଛନ୍ତି ସବୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ତାକୁ। ମୋର ସେଥିରେ ନାହିଁ, କାମ ପାଇଁ ମୁଁ ସମସ୍ତଙ୍କ ପାଖକୁ ଯାଏ। ଆଜି ନୁହଁ, ନୀଳମଣି ରାଉତରା, ନନ୍ଦିନୀ ଦେବୀ।
ଆପଣଙ୍କୁ କ'ଣ ବଦନାମ କରିବା ପାଇଁ କିଏ ଷଡ଼ଯନ୍ତ୍ର?
ଆଉ ତା ନହେଲେ କାଲି ସମାଜରେ ବାହାରିଥାନ୍ତା। ସମାଜର ଭାଇମାନେ କି ମିଡ଼ିଆ ଭାଇମାନେ, ଯେଉଁମାନେ ପ୍ରିଣ୍ଟ ମିଡ଼ିଆ ଭାଇମାନେ, ସୁର ଭାଇ କିଛି ଚିହ୍ନି ନା? ସୁର ଭାଇ ମରିବ କଂଗ୍ରେସରେ, ସୁର ଭାଇ କାମ କରିବ କଂଗ୍ରେସ ପାଇଁ। ଆଉ ସୁର ଭାଇର ପିଲାମାନେ ଠିଆ ହେଲେ କଂଗ୍ରେସରୁ ଠିଆ ହେବେ। ବରଂ ଇଣ୍ଡିପେଣ୍ଡେଣ୍ଟ ଯଦି କଂଗ୍ରେସ ଟିକେଟ୍ ନ ଦିଏ, ଇଣ୍ଡିପେଣ୍ଡେଣ୍ଟ ଆମେ ଜିତେଇକି ଆଣିବୁ ଆମ ପିଲାମାନଙ୍କୁ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ଜଗନ୍ନାଥ ସୁବିଧା ଦେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ, ଭାଇ ଭଉଣୀମାନେ, ଆଦିବାସୀ ହରିଜନ ମାଇନର କମିଟି ସମସ୍ତେ ସାଥିରେ ଅଛନ୍ତି, କିଛି ଅସୁବିଧା ହେବନି। ଠିଆ ହେବ, କଂଗ୍ରେସରୁ ଠିଆ ହେବ, ପ୍ରଶ୍ନ ଉଠୁନି ଅନ୍ୟ ଦଳରୁ। ଯେଉଁମାନେ ଏଭଳିଆ ସବୁ ଟୁବୁ ଟୁବୁ କରୁଛ, ଏଥିରୁ କ୍ଷାନ୍ତ ହୁଅ। ଆଉ ତା ନହେଲେ କେତେବେଳେ ମୋ ରୂପ କ'ଣ ହେବ, ଆଇନ ନିଜ ହାତକୁ ନେଇଯିବି। ମୋ ପରକୁ ଥାନା ଯା ଯିବନି, ମୁଁ ନିଜେ ହାତକୁ ନେଇଯିବି। ମୋ ପାଇଁ ଲୋକ ଅଛନ୍ତି ଜେଲକୁ ଚାଲିଯିବା ପାଇଁ। ଯଦି ମୋ ନୀତିରୁ କେବେ ଭ୍ରଷ୍ଟ କରିବ, ବଦନାମ କରିବାକୁ ଚେଷ୍ଟା କରିବ, ତାହେଲେ ଯିଏ କରିବେ, କାଲି ବାହାରିଛି, କିଏ କରିବେ, ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମରିବି, କଂଗ୍ରେସ କାମ କରିବି। ଆଉ ମୋ ପିଲାମାନେ ଯେତେବେଳେ ଠିଆ ହେବେ କଂଗ୍ରେସରୁ ଠିଆ ହେବେ, ପ୍ରଶ୍ନ ଉଠୁନି ଅନ୍ୟ ଦଳକୁ ଯିବା। ଧନ୍ୟବାଦ।